ପିଲାମାନେ, ତୁମକୁ ସୁସ୍ୱାଗତ। କାଲି ଆମେ ପଢ଼ିଥିଲେ ମୁକ୍ତିଯୋଦ୍ଧା ଜୟୀରାଜଗୁରୁ ପାର୍ଟ 2ର ଭିଡ଼ିଓ ପଢ଼ି ସାରିଛନ୍ତି। ଆଜି ଆମେ ପାର୍ଟ 3ରେ ପଢ଼ିବା ଯେ କେମିତି କ'ଣ ଇଂରେଜମାନେ ଆମ ଦେଶ, ଆମ ଓଡ଼ିଶାକୁ ଆସିଥିଲେ, କେମିତି କ'ଣ ଶାସନ କରିଥିଲେ ଆଉ ତା ବିରୁଦ୍ଧରେ କେମିତି କ'ଣ ଜୟୀରାଜଗୁରୁ ଲଢ଼ିଥିଲେ, ପୁରାପୁରି ବୁଝିବା। ଯେତିକି ପଢ଼େଇବି ଧ୍ୟାନ ଦେଇ ଶେଷ ଯାଏଁ ଶୁଣିବ ଆଉ ଯେତିକି ବୁଝେଇବି ସେତିକି ବୁଝିବ। ବୁଝିଲେ ପିଲାମାନେ? ଦେଖ, ପଢ଼ିବା। 1803ରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶା ଅଧିକାର କଲେ। ମାନେ କ୍ୱେଶ୍ଚନ୍ ଆସିବ ଯେ ଇଂରେଜମାନେ କେବେ ଆମ ଓଡ଼ିଶାକୁ ଅଧିକାର କରିଥିଲେ ନା 1803 ଖ୍ରୀଷ୍ଟାବ୍ଦରେ। ଏଇଟା ତୁମେ ଲେଖିଦେବ, ବୁଝିପାରିଲ? ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ମାନେ ସେହି ସମୟରେ କ'ଣ ହେଲା ନା ଯେଉଁ ଦିବ୍ୟସିଂହ ଦେବ ଯିଏ ଥିଲେ ଖୋର୍ଦ୍ଧା ରାଜ୍ୟ, ସିଏ ମରିଗଲେ। ସେ ମଲା ପରେ ତାଙ୍କ ପୁଅ ଥିଲେ ମୁକୁନ୍ଦ ଦେବ, ସେ ହେଉଛି ସେଇ ରାଜସିଂହାସନ ଗ୍ରହଣ କଲେ। ତାପରେ କ'ଣ ହେଲା ଦେଖ। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ଦେବତାଙ୍କର ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇ ପଡ଼ିଲା। ମୁକୁଟବିହୀନ ସମ୍ରାଟ ରୂପେ ଜୟୀରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ଦେଖ, ସେହି ସମୟରେ ରାଜା ମରିଗଲେ। ଯେମିତି ରାଜା ମରିଗଲେ, ରାଜାଙ୍କ ପୁଅ ଶାସନ କଲା। କିନ୍ତୁ ମେନ୍ କାମ କାହାର? ଜୟୀରାଜଗୁରୁ। କାରଣ ଜୟୀରାଜଗୁରୁ ସବୁ ଜାଣିଥିଲେ। ସେ ସିନା ରାଜା, ସେ ନାଁ ଖୋଲି ରାଜା ହେଇଥିଲେ, କିନ୍ତୁ ସେ କିଛି ବି ତାଙ୍କର କାମ ନଥିଲା। ମାନେ ସେ କିଛି କରିପାରିନଥିଲେ କି କିଛି ଜାଣିନଥିଲେ। ମେନ୍ କାମ ହେଉଛି ଜୟୀରାଜଗୁରୁ। ଆଉ ସିଏ କ'ଣ କରିଥିଲେ? ନିଜ ରାଜ୍ୟକୁ, ନିଜ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ଷ୍ଟାର୍ଟ କରିଥିଲେ। ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, କାରଣ ଲାଇକ୍ କରିଦେଲେ ଅଧିକା ପିଲାମାନଙ୍କର ପହଞ୍ଚିବ। ଅଧିକା ପିଲାମାନଙ୍କ ପାଖରେ ପହଞ୍ଚିଲେ ସେମାନେ ପାଠ ପଢ଼ିବେ ଆଉ ଗରିବ ପିଲା ମଧ୍ୟ କମ୍ ପଇସାରେ ଅଧିକା ପାଠ ପଢ଼ିପାରିବେ। ଏତିକି ଟିକେ ସାହାଯ୍ୟ କର। ଯେତେବେଳେ ଆସିବ ଭିଡ଼ିଓକୁ ଲାଇକ୍ କରିଦେବ। ଦେଖ, ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ନେଇ କଟକର ବାରବାଟୀ ଦୁର୍ଗ ଦଖଲ କଲେ। ମାନେ ଖୋର୍ଦ୍ଧା ରାଜ୍ୟ ଦେଇ ଗଲାବେଳେ ଇଂରେଜମାନେ କ'ଣ କଲେ ନା ବାରବାଟୀ ଦୁର୍ଗ ଦଖଲ କଲେ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାରେ କ୍ଷୁବ୍ଧ ହୋଇ ଜୟୀରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କଲେ। ମାନେ ଇଂରେଜମାନଙ୍କର ଯେମିତି ବିଶ୍ୱାସଘାତକତା କଲେ, ବୁଝିପାରିଲ ନା? ତ ଜୟୀରାଜଗୁରୁ କ'ଣ କଲେ ନା ବିଦ୍ରୋହ ଆରମ୍ଭ କରିଦେଲେ। ବୁଝିପାରିଲ? ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଲୋକଙ୍କୁ ମୁତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। ଫଳରେ ଗାଁ ଗାଁରେ ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ମାତି ଉଠିଲେ ଆଉ ତାତି ଉଠିଲେ। ମାନେ ଯେତେବେଳେ ଜାଣିଲେ ଯେ ଇଂରେଜମାନେ ଆସି ଏମିତି ଆମକୁ ଶାସନ କରିଛନ୍ତି, ତ ସେଠି ଯେଉଁ ପାଇକ ପିଲା ଖୋର୍ଦ୍ଧାର ସମସ୍ତ ଦେହର ରକ୍ତ ତାତି ଉଠିଲା ଯେ ଏମାନେ କାହିଁ ଆମକୁ ଶାସନ କରିବେ, ଏମାନେ କାହିଁକି ଆସି ଅନ୍ୟ ଲୋକ ଆସି ଆମକୁ ଶାସନ କରିବେ? ଦେଖ, ମନେକର ତୁମେ ଘର ଅଛ, କିଏ ତୁମ ଘର ତୁମକୁ ଟେକି ନେଇ ପିଟିବ, ତୁମକୁ କହିବ ତୁମ ଘର ରୁହନି, ତୁମେ ସହିପାରିବେ କି? ଠିକ୍ ସେଭଳିଆ ଯେଉଁ ଖୋର୍ଦ୍ଧା ରାଜ୍ୟରେ, ମାନେ ଆମ ଓଡ଼ିଶାର ଖୋର୍ଦ୍ଧା ସେତେବେଳେ ରାଜ୍ୟ ରାଜ୍ୟ ଖଣ୍ଡ ଖଣ୍ଡ ରାଜ୍ୟ ଥିଲା। ତ ଖୋର୍ଦ୍ଧା ରାଜ୍ୟ ଯେତେବେଳେ ଏମାନେ ଇଂରେଜମାନେ ଆସି ଶାସନ କଲେ, ତ ଏମାନେ ସହିପାରିଲେନି, କହିଲେ ଆମେ ଛାଡ଼ିବୁନୁ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ପାଇକମାନଙ୍କୁ ନେଇ ମେଳି ତିଆରି ହେଲା। ସବୁ ପାଇକ ଆସି ଗୋଟେ ଜାଗାରେ ବସିଲେ। ମେଳିରେ ମେଳି ହୋଇ ବୀରଯୋଦ୍ଧା ଜୟୀରାଜଗୁରୁ ସୈନ୍ୟମାନଙ୍କୁ ତାଲିମ ଦେଲେ। ସେଠି ଜୟୀରାଜଗୁରୁ ସମସ୍ତଙ୍କୁ ତାଲିମ ଦେଲେ ଯେ ଏମିତି ଯୁଦ୍ଧ ଆମେ କରିବା, ଏମିତି ଇଂରେଜମାନଙ୍କୁ ହରାଇବା। ହଠାତ୍ 2000 ସୈନ୍ୟ ସାମନ୍ତଙ୍କୁ ନେଇ ଜୟୀରାଜଗୁରୁ କଟକ ବାରବାଟୀ ଦୁର୍ଗକୁ ଘେରାଉ କରି କର୍ଣ୍ଣେଲ ହାରକୋଟଙ୍କ ଠାରେ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। ବୁଝିପାରୁଛ? କ'ଣ ହେଲା ନା ବାରବାଟୀ ଦୁର୍ଗକୁ ଘେରେଇ କରିବ ବୋଲି 1 ଲକ୍ଷ ଟଙ୍କା ଦିଆ ବୋଲି ତାଙ୍କୁ ପ୍ଲାନ୍ କରାହେଲା। ଯିଏ 1 ଲକ୍ଷ ଟଙ୍କା ନେବ କିମ୍ବା ଯିଏ ଏଇ ବାରବାଟୀ ଦୁର୍ଗକୁ ଘେରିଦେବ, ତାକୁ 1 ଲକ୍ଷ ଟଙ୍କା ଦିଆହେବ। ବୁଝିପାରୁଛ? ତାପରେ ଦେଖ, କର୍ଣ୍ଣେଲ ଏଭଳି ଅତର୍କିତ ଆକ୍ରମଣରେ ଭୟଭୀତ ହୋଇ ନଗଦ 40,000 ଟଙ୍କା ପ୍ରଦାନ କଲେ। ମାତ୍ର ଚାରି ଗୋଟି ପ୍ରଗଣା ଫେରସ୍ତ ପାଇଁ ରାଜି ହୋଇନାହିଁ। ଜୟୀରାଜଗୁରୁ 40,000 ଟଙ୍କା ନେଇ ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କଲେ ଏବଂ ଇଂରେଜ ଶାସକ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତି ଲାଗିପଡ଼ିଲେ। କ'ଣ ହେଲା ନା ଯେତେବେଳେ ଘେରି ନେଲେ ଇଂରେଜମାନଙ୍କୁ ଆଉ ଜୟୀରାଜଗୁରୁ, ତାଙ୍କୁ କଣ୍ଡିସନ୍ କରାହେଲା, ତୁମ ଲକ୍ଷେ ଟଙ୍କା ଦେବ ଧର, ତୁମକୁ ଛଡ଼ା ହେବ। ସିଏ ସବୁ ଡରି ଡରିକି 40,000 ଟଙ୍କା ଦେଲେ। ଆଉ ସେତିକାଳେ 40,000 ଟଙ୍କା ମାନେ ଭାବ କେତେ। ତାକୁ ନେଇକି ଜୟୀରାଜଗୁରୁ ନିଜ ଯେଉଁ ପାଇକ ବିଦ୍ରୋହୀ ଲୋକମାନଙ୍କୁ ସବୁ କ'ଣ ଶିଖେଇଲେ, ସବୁ କେମିତି କ'ଣ ଯୁଦ୍ଧ କରିବ। ବୁଝିପାରୁଛ? ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳକୁ ବଛା ବଛା ବୀର ଯୁବକମାନଙ୍କୁ ଆଣି ବରୁଣେଇଗଡ଼ରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା। କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଲେ। ଏହି ସମୟରେ ଜୟରାଜଗୁରୁ ଚତୁରତାର ସହ ମରାଠାମାନଙ୍କ ସାହାଯ୍ୟ ପାଇଁ ନାଗପୁର ଭେନ୍ସାଲଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। କିନ୍ତୁ ଜୟୀଙ୍କ କଥାରେ ଭେନ୍ସଲ ଏକମତ ହେବା ପରେ ଖୋର୍ଦ୍ଧା ରାଜ୍ୟରେ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମ ଚିଠା ନେଇ ଯିବା ବାଟରେ ସମ୍ବଲପୁରଠାରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଲେ। ମାନେ ତାଙ୍କୁ ପ୍ଲାନ୍ କରିକି ଜୟରାଜଗୁରୁ କ'ଣ କଲେ ନା ଯେ ସମ୍ବଲପୁର ବାଟରେ ଯାଉ ଯାଉ ତାଙ୍କୁ ଧରିନେଲେ। ବୁଝିପାରୁଛ ନାହିଁ? ତାପରେ କ'ଣ ହେଲା ତୁମକୁ ଆଉ ଏଇଟା ବେଶୀ କିଛି ନାହିଁ, ତୁମକୁ ଖାଲି ଗୋଟେ ଜିନିଷ କହୁଛି। ତାଙ୍କୁ ନେଇଗଲେ, ନେଇଯାଇକି ଗୋଟେ ବରଗଛ ତ ଦୁଇ ପଟ ଗୋଟେ ବରଗଛ ଅଛି ବଡ଼ଟେ, ଦୁଇ ପଟ ଦୁଇଟା ଡାଳ ଏଇଭଳିଆ ଅଛି। ତ ସିଏ କ'ଣ କଲେ, ଏଇଭଳିଆ ଦୁଇଟା ଡାଳକୁ ଟାଣିକି ଏପଟେ ଟାଣିକି ତାଙ୍କ ଗୋଡ଼ ବାନ୍ଧିଦେଲେ, ଏଇଭଳିଆ ଗୋଡ଼ ବାନ୍ଧିକି ଛାଡ଼ିଦେଲେ, ପୁରା ମଝିରୁ ଫାଳ ହେଇ ମୃତ୍ୟୁବରଣ କଲେ କିଏ? ଜୟରାଜଗୁରୁ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ପର କ୍ଲାସ୍ରେ କରିବା। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ଦେଖା ହେବ କାଲି ସକାଳ 7:15ରେ। ଧନ୍ୟବାଦ।